ଆଜି ଆମେ ଆଦିପୁସ୍ତକର 18 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 33 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 18 ପର୍ବରେ ଆମେ ଈଶ୍ୱର ତାଙ୍କର ପ୍ରତିଜ୍ଞାକୁ କିପରି ପୂର୍ଣ୍ଣ ପ୍ରତିଷ୍ଠିତ କଲେ ଓ ସଦମ ଓ ଗମରାର ଆଗାମୀ ବିନାଶ ବିଷୟ ନେଇ କିପରି ପ୍ରକାଶ କଲେ ତାହା ଦେଖିବା। ଦେଖନ୍ତୁ, 18 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରୁ ଦିନକର ଖରାବେଳେ ଅବ୍ରାହମ ମମ୍ରିର ଅଲୋନ ବୃକ୍ଷମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାହାଙ୍କୁ ଦର୍ଶନ ଦେଲେ। ଆପଣ ଦେଖନ୍ତୁ, ଅବ୍ରାହମ ସେହି ମମ୍ରିର ଅଲୋନ ବୃକ୍ଷ ମୂଳେ ବସବାସ କରୁଥିଲେ ଓ ସେ ସେହି ସମୟରେ ବୃଦ୍ଧାବସ୍ଥାରେ ପଦାର୍ପଣ କରିଥିଲେ। ବର୍ତ୍ତମାନ ଲକ୍ଷ୍ୟ କରିବା ଅବ୍ରାହମ କ'ଣ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, 2 ପଦରେ ଏହିପରି ଲେଖା ଅଛି, ତହିଁରେ ସେ ଅନାଇ ଦେଖିଲେ ତିନୋଟି ପୁରୁଷ ସମ୍ମୁଖରେ ଦଣ୍ଡାୟମାନ। ପୁଣି ଦେଖିବା ମାତ୍ର ସାକ୍ଷାତ କରିବାକୁ ତମ୍ବୁଦ୍ୱାରରୁ ବେଗେ ଯାଇ ଭୂମିଷ୍ଠ ହୋଇ କହିଲେ। ଏଠାରେ ଆମେ ଅବ୍ରାହମଙ୍କର ଏକ ନମ୍ରତାର ବିଷୟ ଲକ୍ଷ୍ୟ କରୁଅଛୁ। ସେ ସେହି ତିନି ଜଣ ପୁରୁଷଙ୍କ ସମ୍ମୁଖରେ ଭୂମିଷ୍ଠ ହେଉଛନ୍ତି। ଚିନ୍ତା କରନ୍ତୁ, ଜଣେ ବୃଦ୍ଧ ଲୋକ ତଥା ବୟୋଜ୍ୟେଷ୍ଠ ଲୋକ, ତଥାପି ସେ ଏହି ତିନି ଜଣ ବ୍ୟକ୍ତିଙ୍କ ସମ୍ମୁଖରେ ଭୂମିଷ୍ଠ ହେଉଛନ୍ତି। ଦେଖିବା ଏହାପରେ ସେ ସେମାନଙ୍କ ପ୍ରତି କିପରି ବ୍ୟବହାର ଦେଖାଉଛନ୍ତି। 3 ଓ 4 ପଦରେ ଲେଖା ଅଛି, ହେ ପ୍ରଭୁ, ନିବେଦନ କରୁଅଛି, ଯେବେ ମୋ ପ୍ରତି ଅନୁଗ୍ରହ କରିବା ହେଲେ ତେବେ ଏହି ଦାସର ସ୍ଥାନରୁ ଯିବେ ନାହିଁ। ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ତଳେ ବିଶ୍ରାମ କରନ୍ତୁ। ଏହି ଅଂଶରେ ଦେଖିବେ ଅବ୍ରାହମଙ୍କର ଆତିଥ୍ୟ ସତ୍କାର ମନୋଭାବ। ସେ ସେମାନଙ୍କୁ କେତେ ସୁନ୍ଦର ଭାବେ ସ୍ୱାଗତ ଜଣାଉଛନ୍ତି ଓ ସେମାନଙ୍କର ପାଦ ଧୋଇବା ନିମନ୍ତେ କହୁଅଛନ୍ତି। ବୋଧହୁଏ ସେହି ସମୟରେ ସେ ପ୍ରକାରର ପ୍ରଥା ଥିଲା। ତେଣୁକରି ଅବ୍ରାହମ ସେମାନଙ୍କୁ ପାଦ ଧୋଇବା ନିମନ୍ତେ କହି ବିଶ୍ରାମ କରିବାକୁ କହିଲେ। ଠିକ୍ ସେହିପରି ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ମଧ୍ୟ ଧୋଇ ଦେଇଥିଲେ। ତେଣୁ ଏହି ପାଦ ଧୋଇବା ବିଷୟ ନେଇ ଆମକୁ ଏକ ମହାନ ଆତ୍ମିକ ଶିକ୍ଷା ମିଳେ, ଯାହାକି ନମ୍ରତା ଓ ସହଭାଗିତା। ଅବ୍ରାହମଙ୍କ ଜୀବନରେ ସେହି ନମ୍ରତା ଓ ଈଶ୍ୱରଙ୍କ ସହିତ ସହଭାଗିତାର ଜୀବନ ଥିଲା। ଆପଣ ଦେଖନ୍ତୁ, ସେ ହେ ପ୍ରଭୁ କହି ସେମାନଙ୍କୁ ସ୍ୱାଗତ କରୁଛନ୍ତି। ବୋଧହୁଏ ଅବ୍ରାହମ ସେମାନଙ୍କୁ ଦେଖି ଜାଣିପାରିଥିଲେ ଓ ଚିହ୍ନି ପାରିଥିଲେ। ଏହାପରେ ଅବ୍ରାହମ ଯେ ସେତିକିରେ ରହିଗଲେ ତାହା ନୁହେଁ, ସେ ସେମାନଙ୍କୁ ଭୋଜନ କରିବାକୁ କହିଲେ। ଦେଖନ୍ତୁ, 18 ପର୍ବର 5 ପଦରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି, ଓ କିଛି ଖାଦ୍ୟଦ୍ରବ୍ୟ ଆଣିଦେଉଅଛି, ତଦ୍ୱାରା ପ୍ରାଣ ତୃପ୍ତ କରନ୍ତୁ, ତହିଁ ଉତ୍ତାରେ ଗମନ କରିବେ, କାରଣ ଏଥି ନିମନ୍ତେ ଆପଣା ଦାସ ନିକଟକୁ ଆଗମନ କଲେ। ତେତେବେଳେ ସେମାନେ କହିଲେ, ଯାହା କହୁଅଛ ତାହା କର। ତହିଁରେ ଅବ୍ରାହମ ଶୀଘ୍ର ତମ୍ବୁଗୃହକୁ ସାରା ନିକଟକୁ ଯାଇ କହିଲେ, 3 ସେର ଉତ୍ତମ ମଇଦା ନେଇ ଛାଣି ଶୀଘ୍ର ରୋଟି ପ୍ରସ୍ତୁତ କର। ଅନନ୍ତର ଅବ୍ରାହମ ଗୋଠକୁ ଶୀଘ୍ର ଯାଇ ଉତ୍ତମ କୋମଳ ଗୋବତ୍ସ ଆଣି ଦାସକୁ ଦିଅନ୍ତେ ସେ ତାହା ଶୀଘ୍ର ରାନ୍ଧିଲା। ତେତେବେଳେ ସେ ଦଧି, ଦୁଗ୍ଧ ଓ ପକ୍ୱ ଗୋବତ୍ସ ଆଣି ସେମାନଙ୍କ ନିକଟରେ ରଖିଲେ। ପୁଣି ସେମାନଙ୍କ ଭୋଜନ ସମୟରେ ବୃକ୍ଷମୂଳେ ସେମାନଙ୍କ ନିକଟରେ ଛିଡ଼ା ହେଲେ। ଆପଣ ଦେଖନ୍ତୁ, ପ୍ରକୃତରେ ଅବ୍ରାହମ ସେମାନଙ୍କୁ ଏକ ସୁନ୍ଦର ତଥା ରାଜକୀୟ ଭୋଜନ ପରିବେଷଣ କରିଥିଲେ। ସେହି ସମୟର ସଂସ୍କୃତି ତଥା ପ୍ରଥା ଅନୁଯାୟୀ ସେ ସେମାନଙ୍କୁ ଅତି ସୁନ୍ଦର ଭାବେ ଆତିଥ୍ୟ ସତ୍କାର କରିଥିଲେ ଓ ସବୁଠାରୁ ଉତ୍ତମ ଖାଦ୍ୟ ପରିବେଷଣ କରିଥିଲେ, କାରଣ ଏହା ଥିଲା ରାଜକୀୟ ଆହାର ଓ ସେହି ତିନି ଜଣ ଆଗନ୍ତୁକ ଅତିଥି ମଧ୍ୟ ରାଜକୀୟ ଥିଲେ। କାରଣ ନୂତନ ନିୟମରେ ଏବ୍ରୀ 13 ପର୍ବର 2 ପଦରେ ଲେଖା ଅଛି, ଆତିଥ୍ୟ ସତ୍କାର ନ ପାଶୋର, ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଏହି ଅବ୍ରାହମ ଅନ୍ୟତମ। ସେ ପ୍ରକୃତରେ ଜାଣିନଥିଲେ ଯେ ସେ କାହା ପ୍ରତି ଆତିଥ୍ୟ ସତ୍କାର ପ୍ରଦର୍ଶନ କରୁଅଛନ୍ତି। ସେ କେବଳ ଏକ ଆନୁମାନିକ ଭାବେ ସେମାନଙ୍କୁ ପ୍ରଭୁ ବୋଲି ଭାବି ସେମାନଙ୍କ ପ୍ରତି ଆତିଥ୍ୟ ସତ୍କାର ପ୍ରଦର୍ଶନ କରୁଅଛନ୍ତି। ମାତ୍ର ସେ ସେମାନଙ୍କୁ ସେ ପର୍ଯ୍ୟନ୍ତ ବାସ୍ତବରେ ଚିହ୍ନି ପାରିନଥିଲେ ଯେ ସେମାନେ କିଏ। ତେବେ ଦେଖନ୍ତୁ ଏହାପରେ କ'ଣ ଘଟୁଅଛି। 9 ପଦରେ ଏହିପରି ଲେଖା ଅଛି, ତହିଁ ଉତ୍ତାରୁ ସେମାନେ ତାହାଙ୍କୁ ପଚାରିଲେ, ତୁମ୍ଭର ଭାର୍ଯ୍ୟା ସାରା କେଉଁଠାରେ? ସେ କହିଲେ, ଦେଖନ୍ତୁ, ସେ ତମ୍ବୁରେ ଅଛନ୍ତି। କାରଣ ବୋଧହୁଏ ସେହି ସମୟରେ ସ୍ତ୍ରୀ କୌଣସି ପୁରୁଷର ଆତିଥ୍ୟ ସତ୍କାର କରିବା ନିୟମ ବିରୁଦ୍ଧ ଥିଲା। ତେଣୁ ସେଥିହେତୁ ସାରା ସେମାନଙ୍କ ସମ୍ମୁଖକୁ ଆସିନଥିଲେ। ଆଜି ମଧ୍ୟ ଅନେକ ସ୍ଥାନରେ ଏହିପରି ସଂସ୍କୃତି ରହିଅଛି ଯେ ସ୍ତ୍ରୀମାନେ ସାଧାରଣତଃ ଅପରିଚିତ ପୁରୁଷର ସମ୍ମୁଖକୁ ଆସନ୍ତି ନାହିଁ କି ସେମାନଙ୍କର ଚର୍ଚ୍ଚା କରନ୍ତି ନାହିଁ। ସେହିପରି ଏଠାରେ ତିନି ଜଣ ପୁରୁଷ ଥିଲେ ବୋଲି ସାରା ସେମାନଙ୍କ ସମ୍ମୁଖକୁ ଆସିନଥିଲେ।
ମାତ୍ର ଲକ୍ଷ୍ୟ କରିବେ, ସେମାନେ ସାରାଙ୍କୁ ଖୋଜୁଛନ୍ତି ଓ ସାରା କେଉଁଠାରେ ଅଛନ୍ତି ବୋଲି ଅବ୍ରାହ୍ମଙ୍କୁ ପଚାରୁଛନ୍ତି। କ'ଣ ସେମାନେ ଜାଣିନଥିଲେ ସାରା କେଉଁଠାରେ ଅଛନ୍ତି ବୋଲି? ହଁ, ସେମାନେ ତାହା ଜାଣିଥିଲେ, ମାତ୍ର ସେମାନେ ତାହାଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲେ, ଯେହେତୁ ସେମାନେ ସେହି ପ୍ରତିଜ୍ଞାକୁ ପୂର୍ଣ୍ଣ ପ୍ରତିଷ୍ଠିତ କରିବାକୁ ଆସିଥିଲେ, ଯାହାକି ସେହି ଅନନ୍ତକାଳୀନ ନିୟମ। 10 ପଦରେ ଲେଖା ଅଛି, ତହୁଁ ସେ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମ୍ଭେ ଅବଶ୍ୟ ଫେରିଆସିବା। ଦେଖ, ସେ ସମୟକୁ ତୁମ୍ଭ ଭାର୍ଯ୍ୟା ସାରାର କୋଳରେ ଗୋଟିଏ ପୁତ୍ର ଥିବ। ଏହି କଥା ସାରା ତମ୍ବୁଦ୍ୱାରରେ ତାହାଙ୍କ ପଛେ ଥାଇ ଶୁଣିଲେ। ବର୍ତ୍ତମାନ ସାରା ମଧ୍ୟ ଏହି କଥା ଶୁଣିଲେ, କାରଣ ସେ ବୋଧହୁଏ ସେମାନଙ୍କ କଥାକୁ କାନ ଡେରି ଶୁଣୁଥିଲେ। ତେଣୁ ଅବ୍ରାହମ ଓ ସାରା ଉଭୟ ବର୍ତ୍ତମାନ ଜାଣିପାରୁଛନ୍ତି ଯେ ସେମାନେ ଅଜାଣତରେ ଦୂତମାନଙ୍କର ଆତିଥ୍ୟ ସତ୍କାର କରୁଥିଲେ। ଆଉ ସାରା ମନେ ମନେ ବହୁତ ଆନନ୍ଦିତ ହୋଇଯାଇଥିବେ। ଦେଖନ୍ତୁ ବର୍ତ୍ତମାନ ଘଟଣାଟି କିପରି ଗତି କରୁଅଛି। 11 12 ପଦରେ ଲେଖା ଅଛି, ସେହି ସମୟରେ ଅବ୍ରାହମ ଓ ସାରା ବୃଦ୍ଧ ଓ ଗତବୟସ୍କ ଥିଲେ। ପୁଣି ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା। ଏ ନିମନ୍ତେ ସାରା ହସି ମନେ ମନେ କହିଲେ, ମୋର ଏହି ଶୀର୍ଣ୍ଣାବସ୍ଥାରେ କି ଏରୂପ ଆନନ୍ଦ ହେବ? ବିଶେଷତଃ ମୋର ପ୍ରଭୁ ମଧ୍ୟ ବୃଦ୍ଧ। ଧରିନିଅନ୍ତୁ ଆପଣ ସେହିପରି ଅବସ୍ଥାରେ ଥାନ୍ତେ ଓ ଆପଣଙ୍କୁ ଏହିପରି ସମ୍ବାଦ ଦିଆଯାଇଥାନ୍ତା, ତାହେଲେ ଆପଣ କ'ଣ ଭାବିଥାନ୍ତେ? ମୁଁ ଭାବୁଛି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତେ। ତା ଛଡ଼ା ଆପଣ ବିଶ୍ୱାସ କରିଥାନ୍ତେ କି ଅବିଶ୍ୱାସ କରିଥାନ୍ତେ ତାହା ମୁଁ କହିପାରିବି ନାହିଁ, ମାତ୍ର ମୁଁ ଏତିକି କହିପାରିବି ଯେ ଆପଣ ଏକ ପକ୍ଷରେ ଆନନ୍ଦରେ ବିଭୋର ହୋଇଯାଇଥାନ୍ତେ ଓ ସେହି ଆନନ୍ଦ ହେତୁ ପ୍ରଶ୍ନ ମଧ୍ୟ କରିଥାନ୍ତେ। ଯେପରି ଜଣେ ଜଣେ ଅତି ଖୁସି ହୋଇ କୌତୂହଳର ସହିତ ପ୍ରଶ୍ନ କରିଥାନ୍ତି। ସେମାନେ ଯେ ଅବିଶ୍ୱାସ ହେତୁ ପ୍ରଶ୍ନ କରନ୍ତି ତାହା ନୁହେଁ, ମାତ୍ର ସେହି ବିଷୟ ନେଇ ଆଉ କିଛି ଜାଣିବା ପାଇଁ ଏକ କୌତୂହଳର ସହିତ ପ୍ରଶ୍ନ କରିଥାନ୍ତି। ଆଉ ଠିକ୍ ସେହିପରି ସାରାଙ୍କ ଜୀବନରେ ଆମେ ଲକ୍ଷ୍ୟ କରୁଅଛୁ, ସେ ତାଙ୍କର ସନ୍ତାନ ପ୍ରସବ କରିବା ନେଇ ହସୁଛନ୍ତି, କିନ୍ତୁ ସେ ଅବିଶ୍ୱାସ ହେତୁ ହସୁନାହାନ୍ତି, ମାତ୍ର ସେହି ସମ୍ବାଦ ଶୁଣି ଅତି ଆନନ୍ଦିତ ହୋଇ କୌତୂହଳର ସହିତ ସେହିପରି ମନକୁ ମନ ପଚାରୁଛନ୍ତି। ତେବେ ଦେଖନ୍ତୁ ଏହାର ପ୍ରତ୍ୟୁତ୍ତର ସେ କିପରି ପାଉଛନ୍ତି। 13 ପଦରୁ 15 ପଦ ମଧ୍ୟରେ ଏହିପରି ଲେଖା ଅଛି, ତେତେବେଳେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଆପଣାର ବୃଦ୍ଧାବସ୍ଥାରେ କି ନିଶ୍ଚୟ ସନ୍ତାନ ଜନ୍ମିବ? ଏହା ଭାବି ସାରା କାହିଁକି ହସିଲା? ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କେଉଁ କର୍ମ? ଏହି ଋତୁ ପୁନର୍ବାର ଉପସ୍ଥିତ ହେଲେ ନିରୂପିତ ସମୟରେ ଆମ୍ଭେ ଫେରିଆସିବା, ସେ ସମୟକୁ ସାରାର କୋଳରେ ପୁତ୍ର ଥିବ। ତହିଁରେ ସାରା ଅସ୍ୱୀକାର କରି କହିଲେ, ମୁଁ ହସି ନାହିଁ। ଯେହେତୁ ସେ ଭୟ କଲେ। ମାତ୍ର ସେ କହିଲେ, ତୁମ୍ଭେ ଅବଶ୍ୟ ହସିଲ। ଆପଣ ଦେଖନ୍ତୁ, ସାରା ପ୍ରଭୁଙ୍କର ଏପରି ପ୍ରଶ୍ନରେ ଭୟ କରି ହସି ନାହାନ୍ତି ବୋଲି କହିଲେ। ତେବେ ସେ ଯାହା ହେଉନା କାହିଁକି, ସେ ସେହି ସତ୍ୟକୁ କେବେ ହେଲେ ଉପେକ୍ଷା କରିପାରିନଥିଲେ। କିନ୍ତୁ ଯଦି ତାହା ଅବିଶ୍ୱାସର ହସ ହୋଇଥାନ୍ତା, ତାହେଲେ ପ୍ରଭୁ ତାହାଙ୍କୁ ଅନୁଯୋଗ କରିଥାନ୍ତେ, କିନ୍ତୁ ତାହା ଅବିଶ୍ୱାସର ହସ ନଥିଲା। କିନ୍ତୁ ସେହି ସମ୍ବାଦର ସତ୍ୟତା ଏତେ ଦୂର ଉତ୍ତମ ଥିଲା, ଯାହାକି ଚିନ୍ତାର ବାହାରେ ବା କଳ୍ପନାର ବାହାରେ ଥିଲା। ତେଣୁକରି ଆନନ୍ଦରେ ବିଭୋର ହୋଇ ସାରା ହସି ଦେଇଥିଲେ। ତେବେ ଏଠାରେ ଆମେ ଅବ୍ରାହମଙ୍କର ଅନେକ ବିଶେଷ ଗୁଣ ଦେଖିବାକୁ ପାରୁ। ପ୍ରଥମ ହେଲା ଆତିଥ୍ୟ ସତ୍କାରର ମନୋଭାବ, ଦ୍ୱିତୀୟରେ ନମ୍ରତା, ତୃତୀୟରେ ସହଭାଗିତା। ମୁଁ ଜାଣିବାରେ ଅବ୍ରାହମ ସେହି ଖରାବେଳେ ବିଶ୍ରାମ କରୁଥିଲେ ଓ ସାରା ମଧ୍ୟ ବିଶ୍ରାମ କରୁଥିଲେ। କିନ୍ତୁ ଏପରି ସମୟରେ ଏହି ତିନି ଜଣ ବ୍ୟକ୍ତି ଆସି ଉପସ୍ଥିତ ହେଲେ ଓ ଅବ୍ରାହମ ସେମାନଙ୍କୁ ସାଦରେ ଅଭ୍ୟର୍ଥନା ଜଣାଇ ସେମାନଙ୍କର ପାଦ ପ୍ରକ୍ଷାଳନ ନିମନ୍ତେ ଜଳ ଆଣିଲେ ଓ ସେମାନଙ୍କର ଆତିଥ୍ୟ ସତ୍କାର କଲେ। ଚିନ୍ତା କରନ୍ତୁ, ଏପରି ପରିସ୍ଥିତିରେ ଅର୍ଥାତ୍ ଦିନ ଦ୍ୱିପ୍ରହର ସମୟରେ ଆପଣ ବିଶ୍ରାମ ନେଉଥିବା ବେଳେ ଯଦି କେହି ଅପରିଚିତ ବ୍ୟକ୍ତି ଆପଣଙ୍କ ନିକଟକୁ ଆସେ, ତାହେଲେ ଆପଣ କ'ଣ ଅବ୍ରାହମଙ୍କ ପରି ତାହାଙ୍କୁ ସାଦରେ ଗ୍ରହଣ କରି ଆତିଥ୍ୟ ସତ୍କାର ଦେଖାଇ ପାରିବେ? କେବେ ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ଅବ୍ରାହମ ସେମାନଙ୍କୁ କିପରି ସାଦରେ ଗ୍ରହଣ କରି ଆତିଥ୍ୟ ସତ୍କାର ପ୍ରଦର୍ଶନ କରୁଅଛନ୍ତି। କାରଣ ଅବ୍ରାହମ ଏକ ପ୍ରସ୍ତୁତ ଜୀବନଯାପନ କରୁଥିଲେ ଓ ସେହି ପ୍ରତିଜ୍ଞାର ସଫଳତା ନିମନ୍ତେ ବିଶ୍ୱାସର ସହିତ ଅପେକ୍ଷା କରି ରହିଥିଲେ। ତେଣୁ ଈଶ୍ୱର ତାହାଙ୍କର ମନ ଜାଣି ମଧ୍ୟ ଫଳ ଦେଲେ। ସେ ଈଶ୍ୱରଙ୍କ ଆଗମନକୁ ଅପେକ୍ଷା କରି ରହିଥିଲେ ଓ ତାଙ୍କର ପ୍ରତିଜ୍ଞାର ସଫଳତା ନିମନ୍ତେ ଧୈର୍ଯ୍ୟ ଧରି ଅପେକ୍ଷାରେ ରହିଥିଲେ ଓ ସେ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ଚାହିଁଥିଲେ। ଆଉ ଈଶ୍ୱର ମଧ୍ୟ ତାହାଙ୍କର ସମସ୍ତ ମନୋବାଞ୍ଛା ସଫଳ କଲେ, କାରଣ ସେ ଅବ୍ରାହମଙ୍କ ଠାରୁ ଯାହା ଚାହୁଁଥିଲେ ତାହା ଅବ୍ରାହମ ତାହାଙ୍କ ପ୍ରତି କରିଥିଲେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ଈଶ୍ୱରଙ୍କ ଭକ୍ତମାନଙ୍କର ତଥା ସେବକ ସେବିକାମାନଙ୍କର ଆତିଥ୍ୟ ସତ୍କାର କରୁଅଛୁ କି? ଆଜି କ'ଣ ଆମେ ନମ୍ର ଭାବରେ ସେମାନଙ୍କୁ ଗ୍ରହଣ କରୁଅଛୁ କି? ଆଜି କ'ଣ ଆମେ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ଚାହୁଁଛୁ କି?
କିନ୍ତୁ ଅନ୍ୟ କାହା ଦ୍ୱାରା ନୁହେଁ, ମାତ୍ର ଆମେ ନିଜେ ତାହା କରିବାକୁ ହେବ। ଅବ୍ରାହମ କ'ଣ ଚାହିଁଥିଲେ ତାଙ୍କର ଦାସଦାସୀମାନଙ୍କ ଦ୍ୱାରା ସେହି କାର୍ଯ୍ୟ କରିପାରିନଥାନ୍ତେ? ମାତ୍ର ସେ ନିଜେ ତାହା କଲେ। କାହିଁକି? ଈଶ୍ୱରଙ୍କଠାରୁ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଓ ଈଶ୍ୱରଙ୍କ ସହଭାଗିତା ଲାଭ କରିବା ନିମନ୍ତେ। ତେଣୁ ଆଜି ଯଦି ଆମେ ଈଶ୍ୱରଙ୍କ ସେହି ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁ ଓ ସେ ଅନନ୍ତ ଜୀବନର ଅଧିକାରୀ ହେବାକୁ ଚାହୁଁ, ତାହେଲେ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରି ଏହିପରି ନମ୍ର ସ୍ୱଭାବ ଧାରଣ କରୁ ଓ ଆତିଥ୍ୟ ସତ୍କାରରେ ବ୍ରତୀ ହେଉ ଓ ତହିଁ ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହ ସହଭାଗିତା ସ୍ଥାପନ କରୁ। ତାହେଲେ ଆମେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବା ସଙ୍ଗେ ସଙ୍ଗେ ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରିବା। ଦେଖନ୍ତୁ, 18 ପର୍ବର 16 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେହି ଲୋକମାନେ ସେଠାରୁ ଉଠି ସଦମ ଆଡ଼କୁ ପ୍ରସ୍ଥାନ କରନ୍ତେ ଅବ୍ରାହମ ବାଟ ଦେଖାଇବାକୁ ସେମାନଙ୍କ ସଙ୍ଗେ ସଙ୍ଗେ ଚାଲିଲେ। ଦେଖନ୍ତୁ, ଅବ୍ରାହମ ସେମାନଙ୍କୁ ବିଦାୟ ଦେଉଛନ୍ତି ଓ ସେମାନେ ସେଠାରୁ ସଦମ ଆଡ଼କୁ ପ୍ରସ୍ଥାନ କଲେ। ତେବେ ସେମାନେ ସଦମ ଆଡ଼କୁ ପ୍ରସ୍ଥାନ କରିବାର ଏକ ବିଶେଷ କାରଣ ରହିଅଛି, କାରଣ ସଦମ ଓ ଗମରାର ଉପରେ ଈଶ୍ୱରଙ୍କ କ୍ରୋଧ ରୂପକ ବିଚାର ଉପସ୍ଥିତ ହେବାକୁ ଯାଉଥିଲା। ତେବେ ଦେଖନ୍ତୁ ବର୍ତ୍ତମାନ କ'ଣ ଘଟିବାକୁ ଯାଉଅଛି। 17 ପଦରେ ଏହିପରି ଲେଖା ଅଛି, ତ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ ତାହା କି ଅବ୍ରାହମଠାରୁ ଲୁଚାଇବା? ଦେଖନ୍ତୁ, ଏହି ସମୟ ପର୍ଯ୍ୟନ୍ତ ସଦାପ୍ରଭୁ ଅବ୍ରାହମକୁ ସେହି ସଦମ ଓ ଗମରାର ଧ୍ୱଂସ ହେବା ବିଷୟ ପ୍ରକାଶ କରିନଥିଲେ। ସେ ସଦମ ଓ ଗମରା ପ୍ରତି ଯାହା ଘଟାଇବାକୁ ଯାଉଥିଲେ ତାହା ଏପର୍ଯ୍ୟନ୍ତ ଅବ୍ରାହମ ଜାଣିନଥିଲେ। ମାତ୍ର ସେ ନିଜେ ବର୍ତ୍ତମାନ ଅବ୍ରାହମକୁ ତାହା ଜଣାଇବାକୁ ଚାହୁଁଛନ୍ତି। ସେ ଆଉ ତାହା ଅବ୍ରାହମଙ୍କଠାରୁ ଲୁଚାଇବାକୁ ଚାହୁଁନାହାନ୍ତି। 18 ପଦରେ ଏହିପରି ଲେଖା ଅଛି, ଅବ୍ରାହମଠାରୁ ଏକ ମହତୀ ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ଲକ୍ଷ୍ୟ କରିବେ, ଅବ୍ରାହମ ଯେ ଏକ ମହାନ ବ୍ୟକ୍ତି ହେବାକୁ ଯାଉଅଛନ୍ତି ଓ ତାହାଙ୍କର ପ୍ରଭାବ ଯେ ପୃଥିବୀର ଯାବତୀୟ ଗୋଷ୍ଠୀଙ୍କ ଉପରେ ପଡ଼ିବ ତାହା ପ୍ରକାଶ କରନ୍ତି ଓ ସେ ଯେ ପୃଥିବୀର ଯାବତୀୟ ଗୋଷ୍ଠୀଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେବାକୁ ଯାଉଅଛନ୍ତି ତାହା ପ୍ରକାଶ କରନ୍ତି। ଆଉ ପ୍ରକୃତରେ ତାହା ସତ୍ୟ। ଆଜି ସେହି ବାକ୍ୟ ଆପଣଙ୍କ ଓ ମୋ ଜୀବନକୁ ପ୍ରଭାବିତ କରୁଅଛି ଓ ତାହାଙ୍କର ବିଶ୍ୱାସ ତଥା ଆଦର୍ଶମୟ ଜୀବନ ଆଜି ଆମକୁ ପ୍ରଭାବିତ କରୁଅଛି। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସେହି ଆଶୀର୍ବାଦର ଅଧିକାରୀ ହୋଇପାରୁଛନ୍ତି। ଆଜି ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ସେହି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ସେମାନେ ଅବ୍ରାହମଙ୍କର ସନ୍ତାନ ରୂପେ ଗଣିତ ହୁଅନ୍ତି। ଏହାପରେ 19 ପଦରେ ଏହିପରି ଲେଖା ଅଛି, ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେମନ୍ତ ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ସେଥିପାଇଁ ସେମାନଙ୍କୁ ସେ ଯେମନ୍ତ ଆଜ୍ଞା ଦେବେ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ଅବ୍ରାହମଙ୍କଠାରୁ ତାହା ଲୁଚାଇବାକୁ ଚାହିଁନଥିଲେ, କାରଣ ସେ ଜାଣିଥିଲେ ଯେ ସେ କେଉଁ ଅଭିପ୍ରାୟରେ ଅବ୍ରାହମକୁ ମନୋନୀତ କରିଅଛନ୍ତି। ଆଉ ସେ ଚାହିଁନଥିଲେ ଅବ୍ରାହମ ତାହାଙ୍କ ବିଷୟରେ କିଛି ଭୁଲ ଚିନ୍ତାଧାରା ପୋଷଣ କରନ୍ତୁ ବୋଲି। ତେଣୁ ସେ ତାହାଙ୍କୁ ଏହି ସଦମ ଓ ଗମରା ପ୍ରତି କ'ଣ ଘଟିବାକୁ ଯାଉଅଛି ତାହା ଜଣାଇ ଦେବାକୁ ଚାହିଁଥିଲେ, ଯେପରି ଅବ୍ରାହମ ମଧ୍ୟ ସେଥିପ୍ରତି ସତର୍କ ରହି ନିଜର ପରିବାର ବର୍ଗଙ୍କୁ ଓ ଭବିଷ୍ୟତ ସନ୍ତାନଗଣକୁ ନ୍ୟାୟ ଓ ଧର୍ମାଚରଣରେ ସୁଶିକ୍ଷିତ କରାଇବେ ଓ ଈଶ୍ୱରଙ୍କ ପଥରେ କଢ଼ାଇ ନେଇ ଆଶୀର୍ବାଦର ଅଧିକାରୀ କରାଇବେ। ଆଉ ଅବ୍ରାହମ ମଧ୍ୟ ନିଜର ପରିବାରବର୍ଗଙ୍କୁ ସେହିପରି ଶୃଙ୍ଖଳିତ ଭାବେ ବଢ଼ାଇଥିଲେ। ତେବେ 20 ଓ 21 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ଆହୁରି କହିଲେ, ସଦମ ଓ ହମରାର ବିରୁଦ୍ଧରେ ମହାଧ୍ୱନି ଉଠୁଅଛି, ସେମାନଙ୍କର ପାପ ଅତିଶୟ ଗୁରୁତର। ଏଣୁ ଆମ୍ଭେ ତଳକୁ ଦେଖିବାକୁ ଯାଇ ଆମ୍ଭ ନିକଟକୁ ଆଗତ କ୍ରନ୍ଦନ ଅନୁସାରେ ସେମାନେ ସର୍ବତ ଭାବେ କରିଅଛନ୍ତି କି ନାହିଁ ତାହା ଜାଣିବା। ଲକ୍ଷ୍ୟ କରନ୍ତୁ, ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ଅବ୍ରାହମକୁ କହନ୍ତି, ମୁଁ ସେଠିକାର ପରିସ୍ଥିତି ଜାଣେ, କିନ୍ତୁ ମୁଁ ସେମାନଙ୍କୁ ଭଲ ଭାବେ ଅନୁସନ୍ଧାନ କରିବାକୁ ଯାଉଅଛି। କାରଣ ଈଶ୍ୱର କୌଣସି ବିଷୟ ତରବରିଆ ଭାବେ କରନ୍ତି ନାହିଁ। ସେ ସବୁ ବିଷୟକୁ ଦୃଷ୍ଟି ଆଗରେ ରଖି ତଦନୁଯାୟୀ ପଦକ୍ଷେପ ନିଅନ୍ତି। କିନ୍ତୁ ଈଶ୍ୱର ଅବ୍ରାହମକୁ ତାହା ଜଣାଇଥିଲେ ଯେପରି ଅବ୍ରାହମ କୌଣସି ପ୍ରକାର ଭୁଲ ଧାରଣା ଈଶ୍ୱରଙ୍କ ଉପରେ ନ ରଖନ୍ତି। ତେଣୁକରି ଈଶ୍ୱର ଯେ ସେହି ସଦମ ଓ ହମରାକୁ ଧ୍ୱଂସ କରିବାକୁ ଯାଉଅଛନ୍ତି ତାହା ଅବ୍ରାହମକୁ ଜଣାଇବା ଦ୍ୱାରା ଭଲ କଲେ, ନଚେତ୍ ଅବ୍ରାହମଙ୍କର ଈଶ୍ୱରଙ୍କ ପ୍ରତି ଭୁଲ ଧାରଣା ଜନ୍ମିଥାନ୍ତା ଓ ସେ କାହିଁକି ସଦମ ଓ ହମରାକୁ ବିନାଶ କରିବାକୁ ଯାଉଅଛନ୍ତି ତାହା ମଧ୍ୟ ଜଣାଇଦେଲେ। କିନ୍ତୁ ଏଠାରେ ଚିନ୍ତା କରିବାର ବିଷୟ ହେଉଛି, ଅବ୍ରାହମ ତାହା ଜାଣିବା ପରେ ତାହାଙ୍କ ମନରେ କିପରି ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଦେଖନ୍ତୁ, 18 ପର୍ବର 22 ଓ 23 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରୁ ସେହି ବ୍ୟକ୍ତିମାନେ ସେହିଠାରୁ ବାହୁଡ଼ି ସଦମ ଆଡ଼କୁ ଗମନ କଲେ, ମାତ୍ର ଅବ୍ରାହମ ସେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଛାମୁରେ ଛିଡ଼ା ହୋଇ ରହିଲେ। ଅନନ୍ତର ଅବ୍ରାହମ ନିକଟକୁ ଯାଇ କହିଲେ, ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ? ଆପଣ ଚିନ୍ତା କରନ୍ତୁ, ଯଦି ଈଶ୍ୱର ଅବ୍ରାହମକୁ ତାହା ଜଣାଇ ନଥାନ୍ତେ ତାହେଲେ ଅବ୍ରାହମ କେତେ ବଡ଼ ଭୁଲ ଧାରଣା ଈଶ୍ୱରଙ୍କ ଉପରେ ରଖିଥାନ୍ତେ। କିନ୍ତୁ ଏହାଦ୍ୱାରା ଅବଶ୍ୟ ଈଶ୍ୱରଙ୍କର କିଛି କ୍ଷତି ହୋଇନଥାନ୍ତା। ମାତ୍ର ଈଶ୍ୱର ସେପରି କରିବାକୁ ଚାହାନ୍ତି ନାହିଁ। ସେ ମନୁଷ୍ୟର ଅଗୋଚରରେ କିଛି କରିବାକୁ ଚାହାନ୍ତି ନାହିଁ। ସେ ମନୁଷ୍ୟକୁ ସମସ୍ତ ବିଷୟ ଜଣାଇକି କରନ୍ତି, ଯେପରି ମନୁଷ୍ୟ ତାହାଙ୍କୁ ଦୋଷାରୋପ କରିନପାରେ। ତା'ଛଡ଼ା ସେ ମନୁଷ୍ୟକୁ ସୁଯୋଗ ଦିଅନ୍ତି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଅବ୍ରାହମ ଈଶ୍ୱରଙ୍କୁ ବିନତି କରିବା ନିମନ୍ତେ ତାହାଙ୍କ ନିକଟବର୍ତ୍ତୀ ହେଉଛନ୍ତି। ସେ ଈଶ୍ୱରଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ? କାରଣ ଏହି ପ୍ରଶ୍ନ ପଚାରିବା ପଛରେ ଅବ୍ରାହମଙ୍କର ମନର ଚିନ୍ତାଧାରା ଜଣାପଡ଼ିଯାଏ। ଏହି ପ୍ରଶ୍ନ ପଚାରିବା ପଛରେ ତାଙ୍କର ପ୍ରଧାନ କାରଣ ହେଉଛି ଲୋଟ। ପ୍ରଥମେ ସେ ଲୋଟଙ୍କ କଥା ଚିନ୍ତା କରନ୍ତି। ତେଣୁ ସେ ଲୋଟଙ୍କୁ ଥରେ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ଲୋଟ ବିପଦର ଘେରରେ ଅଛନ୍ତି, କାରଣ ଲୋଟ ସେହି ସଦମରେ ବାସ କରୁଥିଲେ। ମୁଁ ଭାବୁଛି ଅବ୍ରାହମ ଅନେକ ଥର ଲୋଟଙ୍କ ବିଷୟରେ ଚିନ୍ତା କରି ଆଶ୍ଚର୍ଯ୍ୟ ହୋଇଥିବେ ଯେ ଲୋଟଙ୍କ ଜୀବନ ପ୍ରତି କାହିଁକି ଏପରି ଘଟୁଅଛି। ମାତ୍ର ସେ ଏତିକି ଜାଣିଛନ୍ତି ଯେ ଲୋଟ ହେଉଛନ୍ତି ଉଦ୍ଧାରପ୍ରାପ୍ତ ବ୍ୟକ୍ତି। ତେଣୁକରି ସେ ଈଶ୍ୱରଙ୍କୁ ପଚାରୁଛନ୍ତି, ତାହେଲେ ଉଦ୍ଧାରପ୍ରାପ୍ତ ବ୍ୟକ୍ତିଙ୍କ ବିଷୟରେ କ'ଣ ହେବ? ଆପଣ ଯଦି ସଦମକୁ ବିନାଶ କରିବାକୁ ଯାଉଛନ୍ତି, ତାହେଲେ ସେହି ସଦମରେ ଯେଉଁ ଉଦ୍ଧାରପ୍ରାପ୍ତ ବ୍ୟକ୍ତି ଅଛନ୍ତି ସେମାନଙ୍କ ଅବସ୍ଥା କ'ଣ ହେବ? ସେ ଭାବିପାରୁନାହାନ୍ତି ଯେ ଈଶ୍ୱର କାହିଁକି ଦୁଷ୍ଟମାନଙ୍କ ସହିତ ଧାର୍ମିକମାନଙ୍କୁ ସଂହାର କରିବାକୁ ଯାଉଅଛନ୍ତି। ବାସ୍ତବରେ ଏଠାରେ ଆମେ ଏକ ଚମତ୍କାର ବିଷୟ ଦେଖୁଅଛୁ, ତାହା ହେଉଛି ଦୁଷ୍ଟମାନଙ୍କ ବିଚାର। ଅବ୍ରାହମଙ୍କର ଚିନ୍ତାଧାରା ଈଶ୍ୱରଙ୍କ ଚିନ୍ତାଧାରା ଠାରୁ ଭିନ୍ନ। ଅବ୍ରାହମ ପ୍ରକୃତରେ ସଦମର ଲୋକମାନଙ୍କର ଜୀବନର ଅବସ୍ଥାକୁ ଜାଣିପାରୁନାହାନ୍ତି, ମାତ୍ର ଈଶ୍ୱର ଜାଣିପାରୁଛନ୍ତି, କାରଣ ସେ ଅନ୍ତର୍ଯାମୀ ଈଶ୍ୱର। ସେ ମନୁଷ୍ୟ ହୃଦୟର ସମସ୍ତ ଭାବନା କାମନା ଜାଣନ୍ତି ଓ ସେ ତଦନୁଯାୟୀ ମନୁଷ୍ୟର ବିଚାର କରନ୍ତି। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଅବ୍ରାହମଙ୍କ ସହିତ ଈଶ୍ୱରଙ୍କର କଥୋପକଥନ। ଦେଖନ୍ତୁ, 24 ପଦରେ ଏହିପରି ଲେଖା ଅଛି, ହୋଇପାରେ ନଗର ମଧ୍ୟରେ 50 ଜଣ ଧାର୍ମିକ ଥିବେ, ତହିଁ ମଧ୍ୟବର୍ତ୍ତୀ 50 ଜଣ ଧାର୍ମିକଙ୍କ ସକାଶେ କି ସେହି ସ୍ଥାନ ରକ୍ଷା ନ କରି ସଂହାର କରିବେ? ଆପଣ ଦେଖନ୍ତୁ ଅବ୍ରାହମ କିପରି 50 ଜଣଙ୍କ ଠାରୁ ଆରମ୍ଭ କରୁଅଛନ୍ତି। ସେ କହୁଅଛନ୍ତି, ପ୍ରଭୁ, ଯଦି ସେହି ନଗରରେ 50 ଜଣ ଧାର୍ମିକ ଲୋକ ଥାଆନ୍ତି, ତାହେଲେ ଆପଣ କ'ଣ ସେହି ନଗରକୁ ରକ୍ଷା କରିବେ ନାହିଁ? ନା ଆପଣ 50 ଜଣ ଧାର୍ମିକଙ୍କୁ ଅଧାର୍ମିକମାନଙ୍କ ସହିତ ସଂହାର କରିବେ? କିନ୍ତୁ ଆପଣ ଦେଖନ୍ତୁ, ସେହି ନଗରରେ 50 ଜଣ ଧାର୍ମିକ ନଥିଲେ। 25 ପଦରେ ଲେଖା ଅଛି, ଦୁଷ୍ଟ ସହିତ ଧାର୍ମିକକୁ ବିନାଶ କରିବାର କର୍ମ ଆପଣଙ୍କଠାରୁ ଦୂରେ ଥାଉ ଓ ଧାର୍ମିକକୁ ଦୁଷ୍ଟର ସମାନ କରିବା ଆପଣଙ୍କଠାରୁ ଦୂରେ ଥାଉ। ସମସ୍ତ ପୃଥିବୀର ବିଚାରକର୍ତ୍ତା କି ନ୍ୟାୟ ବିଚାର କରିବେ ନାହିଁ? ଏହି ପ୍ରଶ୍ନ ଆଜି ମଧ୍ୟ ଅନେକ ଲୋକ କରନ୍ତି, ସମସ୍ତ ପୃଥିବୀର ବିଚାରକର୍ତ୍ତା କି ନ୍ୟାୟ ବିଚାର କରିବେ ନାହିଁ? ତେବେ ପବିତ୍ର ବାଇବଲ ଏହାର ଉତ୍ତର ଦିଏ ଯେ ଈଶ୍ୱର ନ୍ୟାୟ ବିଚାର କରନ୍ତି। ସମସ୍ତ ପୃଥିବୀର ବିଚାରକର୍ତ୍ତା ନ୍ୟାୟ ବିଚାର କରନ୍ତି, କାରଣ ଈଶ୍ୱର ଯାହା କରନ୍ତି ତାହା ନ୍ୟାୟରେ କରନ୍ତି, କିନ୍ତୁ ଅନ୍ୟାୟରେ କରନ୍ତି ନାହିଁ। ଯଦି ଈଶ୍ୱର ଅନ୍ୟାୟୀ ହୋଇଥାନ୍ତେ, ତାହେଲେ ଏହି ଜଗତ ତିଷ୍ଠି ରହିପାରିନଥାନ୍ତା। ମନୁଷ୍ୟ ଅନ୍ୟାୟ କରିପାରେ, କିନ୍ତୁ ଈଶ୍ୱର ନ୍ୟାୟ କରନ୍ତି। ସେ ନ୍ୟାୟରେ ଓ ଧାର୍ମିକତାରେ ଏହି ଜଗତର ବିଚାର କରିବାକୁ ମଧ୍ୟ ଯାଉଅଛନ୍ତି। କିନ୍ତୁ ଯଦି ଆପଣ ଆଜି ଭାବୁଥାନ୍ତି ଯେ ଈଶ୍ୱର ଯାହା କରୁଅଛନ୍ତି ତାହା ଠିକ୍ ନୁହେଁ, ତାହେଲେ ସମସ୍ୟାଟି ଈଶ୍ୱରଙ୍କ ସହିତ ନୁହେଁ, ମାତ୍ର ଆପଣଙ୍କ ସହିତରେ ଓ ଆପଣଙ୍କ ଚିନ୍ତାଧାରାରେ। ସେପରି ଭାବିବା ଦ୍ୱାରା ଆପଣ ଭୁଲ କରୁଅଛନ୍ତି। ଦେଖନ୍ତୁ, ଅବ୍ରାହମଙ୍କର ଏପରି କଥାରେ ଈଶ୍ୱର ତାହାଙ୍କୁ କି ଉତ୍ତର ଦେଉଛନ୍ତି। 26ରୁ 28 ପଦରେ ଏହିପରି ଲେଖା ଅଛି, ତେଣୁ ସଦାପ୍ରଭୁ କହିଲେ, ଆମ୍ଭେ ଯେବେ ସଦମ ନଗରରେ 50 ଜଣ ଧାର୍ମିକ ଦେଖିବା, ତେବେ ସେମାନଙ୍କ ସକାଶେ ସମସ୍ତ ସ୍ଥାନ ରକ୍ଷା କରିବା। ତହିଁରେ ଅବ୍ରାହମ ପ୍ରତ୍ୟୁତ୍ତର କଲେ, ଦେଖନ୍ତୁ, ମୁଁ ଧୂଳି ଓ ଭସ୍ମ ମାତ୍ର ହେଲେ ହେଁ ପ୍ରଭୁଙ୍କ ଛାମୁରେ କଥା କହିବାକୁ ପ୍ରବୃତ୍ତ ହୋଇଅଛି। ହୋଇପାରେ 50 ଜଣ ଧାର୍ମିକ ମଧ୍ୟରୁ 5 ଜଣ ଊଣା ଥିବେ। ସେହି 5 ଜଣ ଊଣା ହେବା ସକାଶୁ କି ଆପଣ ସମସ୍ତ ନଗର ବିନଷ୍ଟ କରିବେ? ସେ କହିଲେ, ଆମ୍ଭେ 45 ଜଣ ପାଇଲେ ତାହା ବିନଷ୍ଟ କରିବା ନାହିଁ। ଅନ୍ୟ କଥାରେ କହିବାକୁ ଗଲେ ଅବ୍ରାହମ କହନ୍ତି, ପ୍ରଭୁ, ସେଠାରେ ଯଦି 45 ଜଣ ଧାର୍ମିକ ଥାନ୍ତି, ତାହେଲେ ଆପଣ କ'ଣ ସେହି 45 ଜଣଙ୍କ ନିମନ୍ତେ ସେହି ନଗରକୁ ରକ୍ଷା କରିବେ ନାହିଁ କି? ଈଶ୍ୱର କହନ୍ତି, ଯଦି ମୁଁ 45 ଜଣ ଧାର୍ମିକକୁ ସେ ସ୍ଥାନରେ ପାଇବି, ତାହେଲେ ମୁଁ ସେହି ନଗରକୁ ଧ୍ୱଂସ କରିବି ନାହିଁ। ଆପଣ ଯଦି 29 ପଦରୁ 32 ପଦ ମଧ୍ୟରେ ଲକ୍ଷ୍ୟ କରିବେ, ତାହେଲେ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ। ଅବ୍ରାହମ 45 ସଂଖ୍ୟାରୁ 40 ସଂଖ୍ୟାକୁ ଆସନ୍ତି ଓ ଈଶ୍ୱର କହନ୍ତି, ଯଦି ସେଠାରେ 40 ଜଣ ଧାର୍ମିକ ଥାନ୍ତି, ତାହେଲେ ସେଇ 40 ଜଣଙ୍କ ସକାଶୁ ମଧ୍ୟ ତାହା ବିନାଶ କରିବା ନାହିଁ। ଏହାପରେ ଅବ୍ରାହମ 30 ସଂଖ୍ୟାକୁ ଆସନ୍ତି ଓ ଈଶ୍ୱର କହନ୍ତି, ଯଦି ସେଠାରେ 30 ଜଣ ଧାର୍ମିକ ଥାଆନ୍ତି, ତାହେଲେ ଆମେ ତାହା ବିନାଶ କରିବା ନାହିଁ। ଏହାପରେ ଅବ୍ରାହମ 20 ସଂଖ୍ୟାକୁ ଆସନ୍ତି ଓ ଈଶ୍ୱର କହନ୍ତି, ଯଦି ସେଠାରେ 20 ଜଣ ଧାର୍ମିକ ଥାଆନ୍ତି, ତାହେଲେ ଆମ୍ଭେ ତାହା ବିନାଶ କରିବା ନାହିଁ। ଏହାପରେ ଅବ୍ରାହମ ପୁନର୍ବାର 10 ସଂଖ୍ୟାକୁ ଆସନ୍ତି ଓ ଈଶ୍ୱର କହନ୍ତି, ଯଦି ସେଠାରେ 10 ଜଣ ଧାର୍ମିକ ଥାଆନ୍ତି, ତାହେଲେ ସେହି 10 ଜଣଙ୍କ ସକାଶୁ ଆମ୍ଭେ ସେହି ନଗରକୁ ବିନାଶ କରିବା ନାହିଁ। ମାତ୍ର ଏହାପରେ ଆପଣ ଲକ୍ଷ୍ୟ କରିବେ, ଅବ୍ରାହମ ଆଉ ପ୍ରଭୁଙ୍କୁ କିଛି ପଚାରୁନାହାନ୍ତି। ସେ ଆଉ ମୂଲଚାଲ କରୁନାହାନ୍ତି, କାରଣ ତାହା ତାଙ୍କର ଚିନ୍ତାଧାରାର ଓ ସୀମାରେଖାର ବହିର୍ଭୂତ ହୋଇଗଲା। ତାହା ତାଙ୍କର ହିସାବର ବାହାର ହୋଇଗଲା। ତେଣୁକରି ସେ ଆଉ 10 ସଂଖ୍ୟାରୁ ତଳକୁ ଆସିଲେ ନାହିଁ। ସେ ଭାବିନେଲେ ଲୋଟଙ୍କର ଉଦ୍ଧାର ପାଇବା ସମ୍ଭବପର ନୁହେଁ। କିନ୍ତୁ ଏଠାରେ ଆମେ ଏକ ଚମତ୍କାର ଶିକ୍ଷା ପାଉଅଛୁ, କାରଣ ଈଶ୍ୱରଙ୍କର ଭାବନା ଓ ଚିନ୍ତାଧାରା ମନୁଷ୍ୟର ଭାବନା ଓ ଚିନ୍ତାଧାରାଠାରୁ ଯଥେଷ୍ଟ ଭିନ୍ନ। ଅବ୍ରାହମ ଯେଉଁଠି ଲୋଟଙ୍କର ଆଶା ହରାଇ ବସିଥିଲେ, ଈଶ୍ୱର ଲୋଟଙ୍କୁ ଉଦ୍ଧାର କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିସାରିଥିଲେ। 33 ପଦରେ ଲେଖା ଅଛି, ତେତେବେଳେ ସଦାପ୍ରଭୁ ଅବ୍ରାହମଙ୍କ ସହିତ ଏ ପ୍ରକାର କଥୋପକଥନ ସମାପନ କରି ପ୍ରସ୍ଥାନ କଲେ, ପୁଣି ଅବ୍ରାହମ ହିଁ ସ୍ୱସ୍ଥାନକୁ ଫେରିଗଲେ। ଲକ୍ଷ୍ୟ କରିବେ, ଅବ୍ରାହମ ଲୋଟଙ୍କ ଉଦ୍ଧାର ପାଇବାର ଆଶା ହରାଇ ବସିଥିଲେ, ମାତ୍ର ଈଶ୍ୱର ଲୋଟଙ୍କୁ ଉଦ୍ଧାର କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକି ଅବ୍ରାହମ ଜାଣିନଥିଲେ। ମାତ୍ର ଏଠାରେ ଆମକୁ ଏକ ମହାନ ଶିକ୍ଷା ମିଳେ ଯେ ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଠିକ୍ ଏହିପରି ଘଟିବ। ସେ ତାଙ୍କର ବିଶ୍ୱାସୀ ମଣ୍ଡଳୀକୁ ସେହି ମହାକ୍ଲେଶ ଘଟିବା ପୂର୍ବରୁ ଉର୍ଦ୍ଧ୍ୱକୁ ନେଇଯିବେ। ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଓ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଜୀବିତ ଥାଇ ଅବଶିଷ୍ଟ ଥିବେ, ସେ ସମସ୍ତେ ଏକତ୍ର ହୋଇ ମେଘମାଳାରେ ଉର୍ଦ୍ଧ୍ୱକୁ ନୀତ ହୋଇ ସେହି ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହ ମିଳିତ ହେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।